ସାରା ଦେଶରୁ ଆସିଥିବା ଉଚ୍ଚ କଳାକୃତିର ନମୁନା ସେଠି ରହିଥିଲା। ପୃଥକ୍ ପୃଥକ୍ କଳାକାରଙ୍କ କାର୍ଯ୍ୟ ପୃଥକ୍ ପୃଥକ୍ ଖଣ୍ଡରେ ରଖାଯାଇଥିଲା। କିନ୍ତୁ ସମସ୍ତଙ୍କ ଧ୍ୟାନ ବାରବାର ଏକ ଖଣ୍ଡବିଶେଷ ପ୍ରତି ଟାଣି ହୋଇଯାଉଥିଲା। ସେହି ଖଣ୍ଡରେ ରଖାହୋଇଥିବା ମୂର୍ତ୍ତିରୁ ଏମିତି ପ୍ରତୀତ ହେଉଥିଲା, ଯେମିତି ଲଳିତ କଳାର ଦେବତା ଆପୋଲୋ ତାକୁ ନିଜ ହାତରେ ଗଢ଼ିଛନ୍ତି। ସେ ଏତେ ସୁନ୍ଦର ଥିଲା କି ସବୁ ଲୋକ ଏହା ଜାଣିବା ପାଇଁ ଉତ୍ସୁକ ହୋଇଉଠିଲେ କି ଏହାର ନିର୍ମାତା କିଏ? କଳାକାରମାନେ ମଧ୍ୟ ସେ ମୂର୍ତ୍ତିର ସୌନ୍ଦର୍ଯ୍ୟ ଆଉ ସେଥିରୁ ନିର୍ଗତ ନୂତନତ୍ୱକୁ ଦେଖି ସେ ଅଜ୍ଞାତ କଳାକାରକୁ ଈର୍ଷା କରିବାକୁ ଲାଗିଯାଇଥିଲେ। କଳା ସମୀକ୍ଷକ ଆଉ କଳା ପାରଦର୍ଶୀ ସେହି ମୂର୍ତ୍ତିମାନଙ୍କର ସ୍ରଷ୍ଟାକୁ ଦେଖିବା ଆଉ ତା ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ। ଚତୁର୍ଦିଗରୁ ସ୍ୱର ଉଠିବାକୁ ଲାଗିଲା, ଏହି ମୂର୍ତ୍ତିମାନଙ୍କ ନିର୍ମାତା କିଏ? ଏହାର କଳାକାର କିଏ? କୌଣସି ଉତ୍ତର ମିଳିଲା ନାହିଁ। ସାମ୍ବାଦିକ ବାରମ୍ବାର ଏହି ପ୍ରଶ୍ନ ପଚାରନ୍ତେ, କିନ୍ତୁ କିଛି ଉତ୍ତର ମିଳେ ନାହିଁ। ଯେତିକି ଯେତିକି ସମୟ ବିତିବାକୁ ଲାଗିଲା, ସେତିକି ସେତିକି ଲୋକଙ୍କର ଉତ୍ସୁକତା ବଢ଼ି ଚାଲିଥିଲା। ଲୋକେ ମୂର୍ତ୍ତି ତିଆରି କରିଥିବା କଳାକାର ବିଷୟରେ ଭିନ୍ନ ଭିନ୍ନ ପ୍ରକାର କଥା କହିବାକୁ ଆରମ୍ଭ କରିଦେଇଥିଲେ। ଏତିକିବେଳେ କିଛି ଲୋକ ଗୋଟିଏ ବାଳିକାକୁ ଘୋଷାଡ଼ି ଘୋଷାଡ଼ି ସଭାସ୍ଥଳକୁ ନେଇ ଆସିଲେ। ବାଳିକାର ପରିହତ ବସ୍ତ୍ର ବିପର୍ଯ୍ୟସ୍ତ ଥିଲା, ବାଳ ନୁଖୁରା ଆଉ ଫୁରଫୁର ଦେଖାଯାଉଥିଲା, ଓଠ ଶୁଖିଲା ଦିଶୁଥିଲା, କିନ୍ତୁ ତା ଚେହେରାରେ ଏକ ବିଶେଷ ପ୍ରକାରର ସ୍ୱାଭିମାନ ମିଶ୍ରିତ ଦୃଢ଼ତା ପ୍ରକଟ ହେଉଥିଲା। ବାଳିକାକୁ ଘୋଷାଡ଼ି କରି ଆଣୁଥିବା ପ୍ରହରୀମାନେ ଚିତ୍କାର କରି କହିଲେ କି ଏହି ବାଳିକା କଳାକାରକୁ ଜାଣିଛି, କିନ୍ତୁ ତା ନାଁ କହୁନାହିଁ। ବାଳିକାଟିକୁ ପୁଣି ପଚରାଗଲା, କିନ୍ତୁ ସେ ତା ମୁହଁ ଖୋଲିଲା ନାହିଁ। ତାକୁ ସାବଧାନ କରାହେଲା, ଯଦି ସେ ଉତ୍ତର ନ ଦିଏ ତାହେଲେ ତାକୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ତଥାପି ସେ ମୁହଁ ଖୋଲିଲା ନାହିଁ। ପେରିକ୍ଲିସ୍ଙ୍କ ସହିତ ସମସ୍ତ ଦର୍ଶକଙ୍କ ଜିଜ୍ଞାସା ଆଉ ଉତ୍କଣ୍ଠା ବଢ଼ି ଚାଲିଥିଲା। ଯେତେବେଳେ ସେ ବାଳିକା ମୁହଁ ଖୋଲିଲା ନାହିଁ, ସେତେବେଳେ ପେରିକ୍ଲିସ୍ କହିଲେ, ଆଇନର ପାଳନ ତ ହେବା ଦରକାର, ଏ ବାଳିକାକୁ ବନ୍ଦିଶାଳାରେ ପକାଇଦିଅ। କଥାଟା ବଡ଼ କଷ୍ଟରେ ପୂରା ହୋଇଥିଲା କି ଗୋଟିଏ ଯୁବକ ଭିଡ଼ରୁ ବାହାରି ପେରିକ୍ଲିସ୍ଙ୍କ ଆଡ଼କୁ ମାଡ଼ି ଆସିଲା ଆଉ ଦୌଡ଼ି କରି ତାଙ୍କ ପାଦ ତଳେ ପଡ଼ିଗଲା। ସେ କହିଲା, ମୋ ଭଉଣୀକୁ କ୍ଷମା କର, ତାକୁ ବଞ୍ଚାଅ। ସେ ମୋର ନିଜ ଭଉଣୀ। ଦୋଷୀ ସିଏ ନୁହଁ, ମୁଁ। ଏ ମୂର୍ତ୍ତି ମୋରି ଗୋଲାମ ହାତ ତିଆରି କରିଛି। ଯୁବକର ବାଳ ଉଡ଼ୁଥିଲା, କିନ୍ତୁ ଆଖିରେ ପ୍ରତିଭାର ଜ୍ୟୋତି ଚମକୁଥିଲା। ଯୁବକର କଥା ଶୁଣିବା ମାତ୍ରେ ଭିଡ଼ କ୍ରୋଧିତ ହୋଇଉଠିଲା। ଗୋଲାମ ଆଉ କଳା, ୟାକୁ ଜେଲଖାନାରେ ବନ୍ଦ କରିଦିଅ। ସମ୍ଭବତଃ ଜନତା ତା ଉପରେ ଆକ୍ରମଣ କରିଦେଇଥାନ୍ତେ। କିନ୍ତୁ ଶୀଘ୍ର ହିଁ ପେରିକ୍ଲିସ୍ ଉଠିଲେ ଆଉ ଛିଡ଼ା ହୋଇଯାଇ କହିଲେ, ନା, ଏହା ହୋଇପାରିବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ମୁଁ ଜୀବିତ ରହିଛି, ଏହା ହୋଇପାରିବ ନାହିଁ। ଥରେ ଏହାର କୃତିକୁ, ସେହି ସୁନ୍ଦର ମୂର୍ତ୍ତିକୁ ତ ଦେଖନ୍ତୁ। ଦେଖନ୍ତୁ, କଳାର ଦେବତା ଆପୋଲୋ ସ୍ୱୟଂ କହୁଅଛନ୍ତି କି ୟୁନାନର ଏହି ଆଇନ କେତେ କ୍ରୂର ଅଟେ। ଆଇନର ଉଦ୍ଦେଶ୍ୟ କଳାର ବିକାଶ କରିବା। ଆମର କଳା ପ୍ରେମ ଆଉ କଳା ପ୍ରତି ସମୁଚିତ ସମ୍ମାନ ହିଁ ଆମକୁ ଅମର କରିପାରେ, ବନ୍ଦୀଗୃହ କିମ୍ବା ଦଣ୍ଡ ନୁହେଁ। ଏହି ଯୁବକର ସ୍ଥାନ ବନ୍ଦୀଗୃହରେ ନୁହେଁ, ଏହାର ପ୍ରକୃତ ସ୍ଥାନ ମୋ ପାଖରେ। ଏହାକୁ ମୋ ପାଖକୁ ଆଣ। ହଜାର ହଜାର ଦର୍ଶକଙ୍କ ଭିଡ଼ ସମ୍ମୁଖରେ ଶ୍ରୀମତୀ ଏମ୍ବିସିଆ ବିଜୟର ମୁକୁଟ କ୍ରିଓର ମୁଣ୍ଡ ଉପରେ ରଖିଦେଲେ। ଲୋକମାନେ ତୁମୁଳ ହର୍ଷଧ୍ୱନି କଲେ ଆଉ ଏହି ହର୍ଷଧ୍ୱନିରେ ଏମ୍ବିସିଆ ସେହି ଗୋଲାମ ବାଳିକାକୁ ଚୁମ୍ବନ କଲା ଆଉ କିଛି ମିନିଟ୍ ମଧ୍ୟରେ ଏଥେନ୍ସର ଏହି ଆଇନ ବଦଳିଗଲା। ଆମେରିକାର ରାଷ୍ଟ୍ରପତି ୱିଲସନ୍ କହିଥିଲେ, ମୋ ଜନ୍ମ ନିର୍ଦ୍ଧନତାରେ ହୋଇଛି। ମୋର ପ୍ରତିପୋଷଣ ମଧ୍ୟ ଅଭାବରେ ହୋଇଛି। ମୁଁ ଏହା ଭଲ ଭାବରେ ଜାଣେ ଆଉ ବୁଝେ ଯେ ଯେତେବେଳେ ମୋ ପାଖରେ ରୁଟି ନଥାଏ, ସେତେବେଳେ ତାକୁ ରୁଟି ମାଗିବା କାହାକୁ କହନ୍ତି। 10 ବର୍ଷ ବୟସରୁ ମୁଁ ନିଜ ଘର ଛାଡ଼ିଥିଲି ଆଉ 11 ବର୍ଷ ପର୍ଯ୍ୟନ୍ତ ଆପ୍ରେଣ୍ଟିସ୍ ଶିକ୍ଷାନବିଶ ହୋଇ ହିଁ ରହିଲି। ମୋତେ କେବଳ ଗୋଟିଏ ମାସ ସ୍କୁଲରେ ପଢ଼ିବାକୁ ମିଳୁଥିଲା। 11 ବର୍ଷର କଠିନ ପରିଶ୍ରମ ପରେ ମୋତେ କେବଳ $84 ମିଳିଥିଲା। ମୁଁ ସେଥିରୁ ଗୋଟିଏ ହେଲେ ଡଲାର ନିଜ ସୁଖ ପାଇଁ ଖର୍ଚ୍ଚ କରିନାହିଁ। 21 ବର୍ଷ ବୟସ ପର୍ଯ୍ୟନ୍ତ ମୁଁ ଗୋଟିଏ ଗୋଟିଏ ପଇସାକୁ ଗଣି ଚାଲୁଥିଲି। ମାଇଲ ମାଇଲ ପଥ ପାଦରେ ଚାଲି ସଙ୍ଗୀ ଲୋକମାନଙ୍କଠାରୁ କାମ ପାଇଁ ଭିକ ମାଗିବାର ବେଦନାକୁ ମୁଁ ବୁଝିପାରେ। 21 ବର୍ଷ ବୟସ ପର୍ଯ୍ୟନ୍ତ ମାସ ମାସ ଜଙ୍ଗଲ ପ୍ରାନ୍ତରରେ ବୁଲିଲି, ହଳ ଚଲେଇଲି ଆଉ କାଠୁରିଆର କାମ କଲି। ମୁଁ ମୁହଁ ଅନ୍ଧାରରୁ ହିଁ ଉଠି ଯାଉଥିଲି ଆଉ ପ୍ରତ୍ୟହ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲି। ଏତେ ଅଧିକା କାମ ଆଉ ଶ୍ରମ କରିବା ପରେ ମଧ୍ୟ ମୋତେ କେବଳ $6 ହିଁ ମିଳୁଥିଲା। ସେତେବେଳେ ପ୍ରତ୍ୟେକ ଡଲାର ମୋତେ ଏତେ ବଡ଼ ଦେଖାଯାଉଥିଲା, ଯେତେ ବଡ଼ ଆଜିକାଲିର ଚାନ୍ଦ ଦେଖାଯାଉଛି। ୱିଲସନ୍ ଆତ୍ମସୁଧାର ଆଉ ଆତ୍ମରକ୍ଷାର କୌଣସି ବି ଅବସରକୁ କେବେ ହେଲେ ବ୍ୟର୍ଥ ଯିବାକୁ ଦେଇନାହାନ୍ତି। ସଂସାରରେ ବହୁତ କମ୍ ଲୋକଙ୍କୁ ଅବକାଶ କ୍ଷଣର ମୂଲ୍ୟ ଜଣାଥାଏ।
ୱିଲସନ୍ ପ୍ରତ୍ୟେକ କ୍ଷଣର ମୂଲ୍ୟକୁ ସୁନାଠାରୁ ମୂଲ୍ୟବାନ ମନେ କଲେ ଆଉ ସେଥିରୁ ଅଧିକରୁ ଅଧିକ ଲାଭ ଉଠାଇବାର ଚେଷ୍ଟା କଲେ। ଏହି କାରଣ ଥିଲା କି ଏତେ ଦାରିଦ୍ର୍ୟ ଆଉ କଠିନ ପରିଶ୍ରମ ପରେ ମଧ୍ୟ ସେ 21 ବର୍ଷ ବୟସ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଉଚ୍ଚକୋଟୀର 1000 ଗ୍ରନ୍ଥ ପଢ଼ି ପକାଇଲେ। ତାପରେ ନିଜ ଗାଁଠାରୁ 100 ମାଇଲ ଦୂରରେ ଥିବା ଏକ ପ୍ରସିଦ୍ଧ ନଗରକୁ କାମ ପାଇଁ ଯିବା ଆରମ୍ଭ କଲେ। ସେ ବୋଷ୍ଟନ ମାର୍ଗରେ ଚାଲିଲେ, ଯାହାକି ରାସ୍ତାରେ ପଡ଼ୁଥିବା ଐତିହାସିକ ସ୍ଥାନମାନଙ୍କୁ ଦେଖିପାରିବେ। ଏତେ ଲମ୍ବା ଯାତ୍ରାରେ ସେ କେବଳ $1 ଆଉ 6 ସେଣ୍ଟ ହିଁ ବ୍ୟୟ କରିଥିଲେ। ବର୍ଷକ ଭିତରେ ସେ ସେହି ନଗରରେ ଏତେ ଲୋକପ୍ରିୟ ହୋଇଗଲେ, ତାଙ୍କୁ ଡିବେଟିଂ କ୍ଲବର ସମ୍ମାନୀୟ ସଦସ୍ୟ କରିନିଆଗଲା। ସେ ପ୍ରମୁଖ ବକ୍ତା ହୋଇସାରିଥିଲେ ଆଉ ଜନତା ତାଙ୍କ ଭାଷଣ ଉତ୍ସୁକତାର ସହିତ ଶୁଣିବାକୁ ଆସୁଥିଲେ। କିଛି ହିଁ ବର୍ଷ ପରେ ସେ ମାସାଚ୍ୟୁସେଟ୍ସର ବ୍ୟବସ୍ଥାପକ ସଭାରେ ଗୋଲାମୀ ବିରୁଦ୍ଧରେ ଏକ ଜୋରଦାର ଭାଷଣ ଦେଲେ ଆଉ 12 ବର୍ଷ ପରେ ସେ ନ୍ୟାସନାଲ କଂଗ୍ରେସର ସଦସ୍ୟ ବଛା ହୋଇଗଲେ। ସେ ନିଜ ଜୀବନର ପ୍ରତ୍ୟେକ କ୍ଷଣକୁ ଏକ ମହାନ ସୁଅବସର ଭାବୁଥିଲେ। ସେ ନିଜ ଜୀବନରେ ପ୍ରତ୍ୟେକ ଘଟଣାକୁ ନିଜର ଉନ୍ନତି ଆଉ ବିଜୟର ସାଧନ କରିଦେଲେ। କଥାଟି ବହୁତ ପୁରୁଣା, ପ୍ରାୟ 1000 ବର୍ଷରୁ ବି ଅଧିକ ପୁରୁଣା। ଲିସୋନା ନାମକ ନଗରରେ ଗୋଟିଏ ଭୋଜି ଦିଆଯାଇଥିଲା। ସେଠି ନଗରର ପ୍ରସିଦ୍ଧ ପ୍ରତିଷ୍ଠିତ ବ୍ୟକ୍ତି ସବୁ ଆସିଥିଲେ। କଥାବାର୍ତ୍ତା ଚାଲିଥିଲା ବେଳେ ୟୁନାନର ପୌରାଣିକ କଥାର ଚିତ୍ର ସମ୍ବନ୍ଧରେ କିଛି ବିବାଦ ଆରମ୍ଭ ହୋଇଗଲା। ଅତିଥିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦରେ କାଳେ ଭୋଜନର ମଜା ନଷ୍ଟ ନ ହୋଇଯାଏ, ଏଥିପାଇଁ ଭୋଜି ଦେଉଥିବା ଗୃହସ୍ୱାମୀ ନିଜର ଜଣେ ପରିଚାରକକୁ ଡାକିଲେ ଆଉ ବିବାଦାସ୍ପଦ ଚିତ୍ର ସମ୍ବନ୍ଧରେ ବୁଝେଇ କରି ସ୍ପଷ୍ଟୀକରଣ ଦେବାକୁ କହିଲେ। ଅତିଥିମାନେ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ସେ ପରିଚାରକ ଅତି ହିଁ ସରଳ ଆଉ ସଂକ୍ଷିପ୍ତ ଭାଷାରେ ଖୁବ୍ ଆତ୍ମବିଶ୍ୱାସପୂର୍ଣ୍ଣ ବିଶ୍ୱସନୀୟ ଢଙ୍ଗରେ ସବୁକିଛି ବୁଝେଇଦେଲା। ବିବାଦର ତ ଅନ୍ତ ହୋଇଗଲା, କିନ୍ତୁ ଅଭ୍ୟାଗତମାନେ ସେଇ ଗୋଲାମର ଜ୍ଞାନରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଜଣେ ଅଭ୍ୟାଗତ ବହୁତ ଆଦର ସହକାରେ ତାକୁ ପଚାରିଲେ, ମହୋଦୟ, ଆପଣ କେଉଁ ସ୍କୁଲରେ ଶିକ୍ଷା ଗ୍ରହଣ କରିଛନ୍ତି? ସେଇ ଯୁବକ ପରିଚାରକ କହିଲା, ମହାଶୟ, ମୁଁ ଅନେକ ସ୍କୁଲରେ ଶିକ୍ଷାପ୍ରାପ୍ତ କରିଛି, କିନ୍ତୁ ବିପତ୍ତି ସ୍କୁଲରେ ସବୁଠାରୁ ଅଧିକ ଡେରି ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଛି। ଆପଣ ଏଇ ନବଯୁବକ ପରିଚାରକର ଉତ୍ତରରୁ ଅନୁମାନ କରିପାରୁଥିବେ କି ସେ ବିପତ୍ତିରୁ କେତେ ଲାଭ ଉଠାଇଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଯାହା ହେଉ ପଛେ ସେ ଯେତେବେଳେ ଗୋଟିଏ ସାମାନ୍ୟ ଚାକର ଥିଲା, କିନ୍ତୁ କିଛି ସମୟ ପଶ୍ଚାତ ସାରା ୟୁରୋପରେ ତା ଲେଖନୀର ଚର୍ଚ୍ଚା ହେବାକୁ ଲାଗିଲା। ଆଜି ସଂସାରର ଏପରି କେଉଁ ସଭ୍ୟ ଦେଶ ଅଛି, ଯିଏ କ୍ରାନ୍ତିକାରୀ ରୁଷୋଙ୍କ ଗ୍ରନ୍ଥ ସହିତ ପରିଚିତ ନୁହେଁ?